କୁଆପଥର ବୃଷ୍ଟି ହୋଇଛି। ଆହୁରି 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର 9 ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷା ସହିତ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପଟେ ମେ ପ୍ରଥମ ସପ୍ତାହ ବେଳକୁ ଲଘୁଚାପ ସୃଷ୍ଟି ନେଇ ଆକଳନ ହେଉଛି। ଏବେ ସଭିଙ୍କର ନଜର ସମ୍ଭାବ୍ୟ ଲଘୁଚାପ ଉପରେ ରହିଛି। ଦକ୍ଷିଣ ଛତିଶଗଡ଼ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି ଏକ ଘୂର୍ଣ୍ଣିବଳୟ। ଏହା ସହିତ ପୂର୍ବ ବିଦର୍ଭଠାରୁ କର୍ଣ୍ଣାଟକ ଯାଏଁ ଲମ୍ବିଛି ଏକ ଟ୍ରପ୍ ଲାଇନ୍। ପାଣିପାଗ ବିଭାଗର ଦୁଇ ପ୍ରକାର ନିୟାମକ ପ୍ରଭାବରେ ଲାଗି ରହିଛି କାଳବୈଶାଖୀ ବର୍ଷା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ, ଫୋନ୍ ଲାଇନରେ ରହିଛନ୍ତି। ସୁମନ୍ତ, ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ଆକଳନ କରାଯାଉଛି ଯେ ଆହୁରି 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ, ବର୍ଷାର ବିସ୍ତୃତି ଏହି ସମୟ ଭିତରେ ରାଜ୍ୟରେ କେଉଁ କେଉଁ ଜିଲ୍ଲା ପ୍ରତି ବିଶେଷ ଭାବରେ ଅଧିକ ରହିପାରେ, କେଉଁ କେଉଁ ଜିଲ୍ଲାରେ କେତେ ବିସ୍ତୃତି ରହିବ ବର୍ଷାର?
ଯଦି ଆମେ କହିପାରିବା, ଦକ୍ଷିଣ ଛତିଶଗଡ଼ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି ଏକ ଘୂର୍ଣ୍ଣିବଳୟ। ଏହା ସହ ପୂର୍ବ ବିଦର୍ଭ ଠାରୁ କର୍ଣ୍ଣାଟକ ଯାଏଁ ଲମ୍ବିଛି ଏକ ଟ୍ରଫ୍ ଲାଇନ୍। ପାଣିପାଗର ଏହି ଦୁଇ ପ୍ରକାର ନିୟାମକ ପ୍ରଭାବରେ ଲାଗି ରହିଛି କାଳବୈଶାଖୀ ବର୍ଷା, ଯାହା ଆସନ୍ତା ମେ 5 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡିରେ 40ରୁ 50 କିମି ବେଗରେ ପବନ ବହିବା ସହ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ତା ସହ ମଧ୍ୟ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ ମଧ୍ୟ କୁଆପଥର ବର୍ଷା ନେଇ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳରେ ମଧ୍ୟ ସମୟ ସମୟ କୋହଲା ପାଗ ସାଙ୍ଗକୁ ହାଲୁକା ଧରଣର ବର୍ଷା ହେଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି। ତେବେ ତାପମାତ୍ରା 36ରୁ 38 ଡିଗ୍ରୀ ମଧ୍ୟରେ ରହିବ। ତାପମାତ୍ରାରେ ବିଶେଷ ବୃଦ୍ଧି ହେବ ନାହିଁ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଅବଗତ କରାଇଛି। କିନ୍ତୁ ବଡ କଥା ହେଉଛି, ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷା ସହ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତେବେ ଏଇ 4ରୁ 5 ଦିନ ଭିତରେ ଗରମର ପ୍ରଭାବ ରାଜ୍ୟରେ କେମିତି ରହିବ?
ଯଦି ଆମେ କହିପାରିବା, ଗରମ ଯୋଉଭଳି ଭାବରେ ରହୁଛି, ସେଥିରେ ଟିକେ ପରିବର୍ତ୍ତନ ହେଇପାରେ, କାରଣ ଯେତେବେଳେ ପୁଣି ଗୋଟେ ପାଗରେ ଗୋଟେ ବଡ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେଣୁ ଏ ନେଇ ଆମେ ଯଦି କହିପାରିବା, ଯୋଉମାନେ ୱେଦର ଏକ୍ସପର୍ଟ ମାନେ ଅଛନ୍ତି, ତେଣୁ ତାଙ୍କର କହିବା କଥା ହଉଛି, ସେପଟେ ମେ ପ୍ରଥମ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଥିବା ବେଳେ ମେ 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଥିବା ଆକଳନ କରିଛି ଆଇଏମଡି। ତେବେ ପାଣିପାଗ ବିଶେଷଜ୍ଞମାନେ ଯୋଉ ସୂଚନା ଦେଇଛନ୍ତି, ତାଙ୍କର କହିବା କଥା ହଉଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ ମେ 7 କିମ୍ବା 8 ତାରିଖ ବେଳକୁ ହବ। ଏହାପରେ କଣ ରୂପରେଖ ରହେ ତାହା କହିବା ଯଥେଷ୍ଟ ଆଗରୁ ସଠିକ ହେବ ନାହିଁ। ହେଲେ ପ୍ରି ମନସୁନ ଲଘୁଚାପ ନେଇ ମଧ୍ୟ ସବୁବେଳେ ଗୁରୁତ୍ୱ ବହନ କରିଛି। ପ୍ରାକ୍ ମୌସୁମୀ ଋତୁରେ ବାୟୁମଣ୍ଡଳର ଉପର ଓ ତଳ ଭାଗରେ ଥିବା ବାୟୁମଣ୍ଡଳର ତାରତମ୍ୟ ଅଧିକ ନଥାଏ, ତେଣୁ ସମୁଦ୍ର ପତନର ତାପମାତ୍ରା ମଧ୍ୟ ଅଧିକ ରୁହେ। ଏହିସବୁ କାରଣ ଯୋଗୁଁ ଲଘୁଚାପକୁ ଶକ୍ତିଶାଳୀ କରାଯାଇଥାଏ। ତେଣୁ ଆପଣ ଯୋଉ କଥା କହୁଛନ୍ତି, ପାଣିପାଗରେ ଯୋଉ ପରିବର୍ତ୍ତନ କଥା କହୁଛନ୍ତି ଏବଂ ବିଶେଷ କରିକି ତାପମାତ୍ରା କେତେ ରହିବ, ତେଣୁ ଯାହା ସୂଚନା ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ହେଲେ ତାପମାତ୍ରା 36ରୁ 38 ଡିଗ୍ରୀ ମଧ୍ୟରେ ରହିବ ଏବଂ ବିଶେଷ ବୃଦ୍ଧି ହେବ ନାହିଁ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ନିଶ୍ଚିତ ଭାବରେ। ସୁମନ୍ତ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯେଉଁ ସମୟ ଗୁଡ଼ିକରେ ବର୍ଷା ଅଧିକ ହେବାର ସମ୍ଭାବନା ରହୁଛି, କେଉଁ କେଉଁ ଜିଲ୍ଲା ପ୍ରତି ବିଶେଷ ଭାବରେ ଆଲର୍ଟ ଜାରି କରାଯାଇଛି ଏ ସମୟରେ?
ଯଦି ଆମେ କହିପାରିବା, କୁହାଯାଇଛି ଯେହେତୁ କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ 24 ଘଣ୍ଟା ପାଇଁ ଏ ଜିଲ୍ଲାକୁ କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ ଏବଂ 40ରୁ 50 କିଲୋମିଟର ପବନ ବହିବ। ତେଣୁ ତା ସହିତ ମଧ୍ୟ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ ମଧ୍ୟ କୁଆପଥର ବର୍ଷା ନେଇ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏହି ସମୟରେ ଯୋଉମାନେ କୁଆପଥର ବର୍ଷା ରହୁଛି ଏବଂ ଏପଟେ କୁହାଯାଉଛି କାଳବୈଶାଖୀର ଇମ୍ପାକ୍ଟ ରହୁଛି, ତେଣୁ ସେ ସମୟରେ ଚାଷୀ ହୁଅନ୍ତୁ କିମ୍ବା ଲୋକମାନେ ହୁଅନ୍ତୁ, ଯୋଉ ସମୟଟା ୱାର୍ଣ୍ଣିଂ ରହୁଛି ଏବଂ ଉପରବେଳା ସମୟ ବିଶେଷ କରି ଆମେ ଦେଖିବା, ସେ ସମୟରେ କିଏ ବାହାରକୁ ବାହାରିବା ଉଚିତ ନୁହେଁ, କାରଣ କିଛି ନା କିଛି ଅଘଟଣ ଘଟିପାରେ। ତେଣୁ ସେ ନେଇକି ଆମେ କହିପାରିବା, ଏସଆରସି ମଧ୍ୟ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ଅବଗତ କରିଛନ୍ତି। ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସୂଚନା ଦଉଛି ଯେ ଏହି ସମୟ ମଧ୍ୟ ଗୋଟେ ସତର୍କତା ସୂଚନା ଜାରି କରାଯାଉଛି, ଏହି ସମୟରେ କେହି ବାହାରକୁ ବାହାରିବା ଉଚିତ ନୁହେଁ।
ତେବେ ଘଡ଼ଘଡ଼ି ବା ବିଜୁଳି ନେଇକି କୌଣସି ସତର୍କତା ଜାରି କରାଯାଇଛି କି? କାରଣ ଯଦି ଆମେ ଦେଖିବା, କାଳବୈଶାଖୀ ବର୍ଷା 3ରୁ 4 ଦିନ ବା 5 ଦିନ ପର୍ଯ୍ୟନ୍ତ ଆହୁରି ବି ରାଜ୍ୟରେ ଲାଗି ରହିବ।
ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ସେଥିପାଇଁ ମଧ୍ୟ ପବନର ଯେହେତୁ 40-50 କିମି ବେଗରେ ପବନ ବହିବ, ଗୋଟେ ପଟେ କୁଆପଥର ବର୍ଷା କଥା କୁହାଯାଉଛି, ଅନ୍ୟପଟେ ମଧ୍ୟ ବଜ୍ରପାତର ସୂଚନା ମଧ୍ୟ ରହିଛି।
ତେଣୁ ସେ ଦୃଷ୍ଟିକୋଣରୁ ଯାହା ପୂର୍ବରୁ କୁହାଯାଇଛି ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଭଳି ଭାବରେ ସତର୍କ ସୂଚନା ଜାରି କରିଛି, ତେଣୁ ସେ ଦୃଷ୍ଟିକୋଣରୁ ଏଇ ସମୟରେ ଯୋଉ ସମୟରେ ବର୍ଷା ପବନ ହବ ଏବଂ ଆକାଶରେ ମେଘାଚ୍ଛନ୍ନ ହବ, କଳାହାଣ୍ଡିଆ ମେଘ ଆସିବ ଏବଂ ବଡ କଥା ହଉଛି ହଠାତ୍ ଝଡ ପବନ ଆସିବ, ତେଣୁ ସେ ସମୟରେ ମଧ୍ୟ କେହି ବାହାରକୁ ବାହାରିବା ଉଚିତ ନୁହେଁ ଏବଂ ସମସ୍ତେ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରବର୍ତ୍ତୀ ସମୟରେ କ'ଣ ତଥ୍ୟ ଦିଆଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ, ଯାହା ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। ରାଜ୍ୟରେ ଆଗକୁ 3ରୁ 4 ଦିନ ପାଖାପାଖି କୁଆପଥର ବୃଷ୍ଟି ଏବଂ ବଜ୍ରପାତ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ବର୍ଷାର ପ୍ରଭାବ ମଧ୍ୟ ରାଜ୍ୟରେ ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ।